ଲେଉଟିଆ ଶାଗ ବା ଖଡ଼ା ଶାଗରେ ଯଦି ଆପଣମାନେ କେବେ କିଛି ନୂଆ ଆଇଟମ୍ ପ୍ରସ୍ତୁତ କରିବାକୁ ଇଚ୍ଛା କରନ୍ତି, ତାହେଲେ ବିନା ପିଆଜ ରସୁଣରେ ଏହିପରି ଶାଗର ବରା ପ୍ରସ୍ତୁତ କରନ୍ତୁ। ସ୍ୱାଦରେ ଭରପୁର ଏ ଆଇଟମ୍ଟି ଆପଣମାନେ ସାଦା ଦିନ ବାରରେ କରିପାରିବେ। ଦହି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଶାଗର ଅନେକ ଗୁଡ଼ିଏ ଆଇଟମ୍ ମୁଁ ପୂର୍ବରୁ ପ୍ରସ୍ତୁତ କରିଛି। ଉପରେ ଆସୁଥିବା କାର୍ଡ଼କୁ ଆପଣମାନେ କ୍ଲିକ୍ କଲେ ଦେଖିପାରିବେ। Welcome to Su's Taste Factory. ପ୍ରଥମେ ମୁଁ ଏଇଠି 2 ବିଡ଼ା ଶାଗକୁ ବାଛି ପରିଷ୍କାର କରି ଧୋଇ ରଖିଛି। ତା'ର କଅଁଳିଆ ଡାଙ୍ଗ ସହିତ ଏହିପରି ଭାବରେ ଛିଣ୍ଡେଇ ରଖିବେ। ଏଇଠି ମୁଁ କଞ୍ଚା ମୁଗ ଡାଲି ହାଫ୍ କପ୍ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ରଖିଛି। ସେହିପରି ହାଫ୍ କପ୍ ଅରୁଆ ଚାଉଳ ମଧ୍ୟ ସେଇ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ରଖିଛି। ହାଫ୍ କପ୍ କୋରା ନଡ଼ିଆ ନେଇଛି, 2 3ଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚର ଅଦା ନେଇଛି ଆଉ 1 ଚାମଚରୁ ଟିକେ ଅଧିକା ଜିରା ନେଇଛି। ଆମେ ପ୍ରଥମେ କଞ୍ଚା ମୁଗ ଡାଲି, ଅରୁଆ ଚାଉଳ ଆଉ ଜିରା, ଲଙ୍କା, ଅଦାକୁ ମିକ୍ସ କରି ଗ୍ରାଇଣ୍ଡ କରିବା। ବର୍ତ୍ତମାନ ତାକୁ ଗ୍ରାଇଣ୍ଡରରେ ପକାଇଦେବା। ଖୁବ୍ କମ୍ ପାଣି ଦେଇ ତାକୁ ଆମେ କୋର୍ସଲି ଗ୍ରାଇଣ୍ଡ କରିବା, ତାହେଲେ ଶାଗର ବରା ଗୁଡ଼ିକ କ୍ରିସ୍ପି ହେବ। ଏବେ ସବୁ ପକାଇଦେଲେ 2ରୁ 3 ଚାମଚ ପାଣି ଦେଇଦେବା। ତାକୁ ଆମେ ଖଦଡ଼ା ଖଦଡ଼ା କରି ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଡାଲି ଆଉ ଚାଉଳର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଶାଗକୁ କାଟି ନେବା। ଶାଗକୁ ବେଶୀ ଛୋଟ ଛୋଟ ଆକାରରେ କାଟିବା ଦରକାର ନାହିଁ। ତାକୁ ଏଇଭଳି ଆକାରରେ ଟିକେ ବଡ଼ ବଡ଼ ଖଣ୍ଡରେ କାଟିଦେବେ। ଲେଉଟିଆ ଶାଗ ବା ଖଡ଼ା ଶାଗରେ ଆପଣ ଏ ଆଇଟମ୍ଟି କରିପାରିବେ। ଖଡ଼ା ଶାଗରେ ଆହୁରି ଟେଷ୍ଟି ଲାଗେ। ବର୍ତ୍ତମାନ ଶାଗ ସବୁ କଟା ହେଇଗଲା। ତାକୁ ଆମେ ଗୋଟେ ବଡ଼ ବୋଲ୍ରେ କାଢ଼ି ନେବା। ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ପକାଇଦେବା। ତାପରେ ରଖିଥିବା କୋରା ନଡ଼ିଆକୁ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇବା। ଲୁଣ ଟିକେ କମ୍ କ୍ୱାଣ୍ଟିଟିର ଦେବା, କାହିଁକିନା ଶାଗ ବରା ହେଲା ପରେ ତା'ର କ୍ୱାଣ୍ଟିଟି କମିଯାଏ, ସେଥିପାଇଁ ଟିକେ କମ୍ ପରିମାଣର ଲୁଣ ଦେବେ। ତାକୁ ଆମେ ଭଲ ଭାବରେ ହାତରେ ଏଇଭଳି ମିକ୍ସ କରିଦେବା। ଚକଟି ଚକଟି ତାକୁ ମିକ୍ସ କରିଦେବା। ବାଇଣ୍ଡିଂ ପାଇଁ ଏଇଠି ମୁଁ 2 ଚାମଚ ବେସନ ମଧ୍ୟ ଦେଇଦେଲି, ତାହେଲେ ଭଲରେ ଟିକେ ବାଇଣ୍ଡ ହେବ। ପୁଣି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ତାୱା ଗରମ କରି ସେଥିରେ ଖୁବ୍ କମ୍ ତେଲ ଦେବା। 1 ଚାମଚରୁ 2 ଚାମଚ ସୋରିଷ ତେଲ ଦେବା। ତା ଦେହରେ ଆମେ ଶାଗକୁ ଏଇଭଳି ଭାବରେ ଟିକେ ବେଶୀ ବେଶୀ କ୍ୱାଣ୍ଟିଟିର ନେଇ ତାକୁ ତାୱାରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ହାଇରେ ରଖିଲେ ପୋଡ଼ିଯିବ। ପ୍ରଥମେ ଏଇଭଳି ଭାବରେ ପକାଇଦେବେ। କିଛି ସମୟ ପରେ ତାକୁ ଆମେ ଓଲଟାଇବା। ଧୀରେ କରି ଓଲଟାଇ ତାକୁ ଓଲଟେଇଲା ପରେ ଟିକେ ଟିକେ ପ୍ରେସ୍ କରିଦେବା, କାହିଁକିନା ପତଳା ମୋଟା ହୋଇ ରହିଥାଏ। ତାକୁ ଭଲ ଭାବରେ ଚାରିଆଡ଼େ ଇଭେନଲି ଟିକେ ସ୍ପ୍ରେଡ଼୍ କରିଦେବା। ଏବେ ମୁଁ ହାଫ୍ ଚାମଚ ତେଲ ଆଉ ଟିକେ ଚାରିପଟେ ବୁଲେଇଦେଲି। ଧୀରେ ଧୀରେ ସେ କ୍ରିସ୍ପି ହେଇଯିବ। ହାଇ ଫ୍ଲେମ୍ରେ ମୋଟେ ରଖିବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବହୁତ ନ୍ୟୁଟ୍ରିସିୟସ୍ ଶାଗ ତ ଭିଟାମିନରେ ଭରପୁର, ପୁଣି ତା ଦେହରେ ମୁଗ ଡାଲି, ନଡ଼ିଆ ଏସବୁ ମିକ୍ସ ହେଇଛି, ସେଥିପାଇଁ ଶରୀର ପାଇଁ ବହୁତ ହିତକର। ଟେଷ୍ଟ ମଧ୍ୟ ଏତେ ବଢ଼ିଆ, ଆପଣମାନେ କରି ଦେଖିଲେ ଜାଣିବେ। ଏବେ ଦେଖନ୍ତୁ, ଦୁଇ ପଟ ଭଲ ଭାବରେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ପୁରା କ୍ରିସ୍ପି ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ଏଇଟା ପ୍ରସ୍ତୁତ କରି ସବୁବେଳେ ଖାଇବେ, ବହୁତ ବଢ଼ିଆ ଲାଗେ, ବହୁତ କ୍ରିସ୍ପି ଲାଗେ।
ପୁଣି ଥରେ ସେଇଭଳି 2 ଚାମଚ ତେଲ ଦେଇ, ସୋରିଷ ତେଲ ଦେଇ ସେଇଥିରେ ସେଇଭଳି ଆମେ ଶାଗର ବରା ଗୁଡ଼ିକ ପକାଇବା। ସବୁବେଳେ ସେଇ ସେମ୍ ଶାଗ ମୁଗ ବା ଶାଗ ଭଜା ଖାଇ ଖାଇ ବୋର୍ ଲାଗେ, ସେଥିପାଇଁ କେବେ କେମିତି ଏଇ ଆଇଟମ୍ଟି ଆପଣମାନେ କରି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏବେ ତାକୁ ସେଇଭଳି ଦୁଇ ପଟ ଲାଲ ଲାଲ ହେଇଗଲା, ପୁଣି ତାକୁ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଶାଗର ବରା। ଏବେ ତାକୁ ପ୍ଲେଟ୍ରେ ସଜାଡ଼ି ରଖିବା। ଦେଖିବାକୁ ଯେତିକି ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ।